ଥମୁନି ନିର୍ବାଚନୀ ହିଂସା। ଗୋଟିଏ ପରେ ଗୋଟିଏ ଜଘନ୍ୟ ହିଂସାକାଣ୍ଡ ଘଟୁଛି। ଏବେ ବଡ଼ କାଣ୍ଡ ଘଟିଯାଇଛି। ଗତ 8 ଦିନ ଧରି ନିଖୋଜ ଥିଲେ ଜଣେ ସାଂସଦ। ବର୍ତ୍ତମାନ ପୋଲିସ ତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ ଅବସ୍ଥାରେ ଉଦ୍ଧାର କରିଛି। ଯିଏ ଲୋକଙ୍କର ସେବାରେ ଲାଗି ପଡ଼ିଥିଲେ, ଆଜି ତାଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ଦୋହଲାଇ ଦେଇଛି। ସୂଚନା ଅନୁସାରେ, ଭାରତରେ ନିଖୋଜ ହୋଇଥିବା ବାଂଲାଦେଶର ବରିଷ୍ଠ ସାଂସଦ ଅନୱାରୁଲ ଅଜିମ ଅନାରଙ୍କୁ କୋଲକାତାରେ ହତ୍ୟା କରାଯାଇଛି ଏବଂ ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି ବୋଲି ବାଂଲାଦେଶ ଗୃହମନ୍ତ୍ରୀ ଅସଦୁଜମାନ ଖାନ ଢାକାରେ ଘୋଷଣା କରିଛନ୍ତି। ତେବେ ଯାହା ସୂଚନା ମିଳିଛି, ସେ କହିଛନ୍ତି ଯେ ଭାରତରେ ନିଖୋଜ ହୋଇଥିବା ଆୱାମୀ ଲିଗ୍ ସାଂସଦ ଅନୱାରୁଲ ଅଜିମ ଅନାରଙ୍କୁ କୋଲକାତାର ଏକ ଫ୍ଲାଟ୍ରେ ହତ୍ୟା କରାଯାଇଛି। ଏହି ମାମଲାରେ ତନାଘନା କରୁଛି କୋଲକାତା ପୋଲିସ। ଅଧିକ ତଦନ୍ତ ଲାଗି ଭାରତରେ ବାଂଲାଦେଶ ପୋଲିସ ଟିମ୍ କୋଲକାତା ସିଆଇଡି ସହ ମିଶି ତନାଘନା ଚଳାଇଛି। ଏଥିରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତ ବାଂଲାଦେଶୀ ବୋଲି ଜଣାପଡ଼ିଛି। ଏପଟେ ସାଂସଦ ଅନୱାର ଉଲ୍ ଅଜିମ ବାଂଲାଦେଶରେ କ୍ଷମତାରେ ଥିବା ଆୱାମୀ ଲିଗ୍ର ଜଣେ ସାଂସଦ ଥିଲେ। ସେ ମେ 12 ତାରିଖରେ ଚିକିତ୍ସା ପାଇଁ କଲିକତା ଆସିଥିଲେ। ଏହାପରେ ତାଙ୍କ ନିଖୋଜ ଖବର ସାମ୍ନାକୁ ଆସିଥିଲା। ସେ ନିଖୋଜ ହୋଇଯାଇଥିବାରୁ କୋଲକାତା ପୋଲିସ ମେ 18ରେ ଗୋଟିଏ ଅଭିଯୋଗ ପାଇଥିଲା। ପ୍ରାରମ୍ଭିକ ଅଭିଯୋଗ ପରେ କୋଲକାତାର ବାନାମନଗର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଅଜିମ ଶେଷ ଥର ପାଇଁ ସହରର ନ୍ୟୁ ଟାଉନ ଅଞ୍ଚଳରେ ରହିଥିବା ଖବର ମିଳିଥିଲା। ଏଠାରେ ଥିବା ଗୋଟିଏ ଫ୍ଲାଟକୁ ସେ ଯାଇ ଜଣେ ବ୍ୟକ୍ତିଙ୍କୁ ଦେଖା କରିଥିଲେ। ହେଲେ ସେଠାରେ ତାଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ହୋଇଯାଇଥିବା ସନ୍ଦେହ କରିଥିଲା କୋଲକାତା ପୋଲିସ। ବର୍ତ୍ତମାନ ଏହି ମାମଲାରେ ଏବେ ତିନି ଜଣ ବନ୍ଧା ହୋଇଥିବା କୋଲକାତା ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, Odisha Bhaskar.